ୱେଡିଂ ଫଟୋସୁଟ୍ ହେଲା କାଳ, ଚାଲିଗଲା ନବବଧୂଙ୍କ ଜୀବନ। ବାହାଘରକୁ ସ୍ମରଣୀୟ କରିବାକୁ ତ ସମସ୍ତେ ଚାହାନ୍ତି, ଯେଉଁଥିପାଇଁ କରିଥାନ୍ତି pre bridal photoshoot, post bridal photoshoot। ତେବେ ଆଜିକାଲିକା ଦମ୍ପତିଙ୍କ ମଧ୍ୟରେ ଭିନ୍ନ ପ୍ରକାରର କ୍ରେଜ୍ ଦେଖାଦେଇଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏଥିରେ ସେମାନଙ୍କର ଥାଏ ଅପାର ଖୁସି। ତେବେ ଏହି ଖୁସି ଯେ କେତେବେଳେ କାହା ପାଇଁ ଦୁଃଖ ହୋଇଯାଏ, କାହାକୁ ଜଣାନଥାଏ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଥିରୁଅନନ୍ତପୁରମରେ। ସୂଚନା ଅନୁସାରେ, କେରଳର କୋଜିକୋଡେ ନିକଟରେ କୁଟିଆଡ଼ି ଇଲାକାରେ ବିବାହ ପରେ ଫଟୋସୁଟ୍ କରୁଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ପ୍ରାଣ ହରାଇଛନ୍ତି ନବବଧୂ। ତେବେ କୁହାଯାଉଛି ଯେ ଦମ୍ପତି ଜଣକ ନିଜ ବିବାହର ପରେ ଫଟୋସୁଟ୍ କରିବା ପାଇଁ ନଦୀ ପାଖକୁ ଯାଇଥିଲେ। ସେଠାରେ ଫଟୋସୁଟ୍ କରିବା ବେଳେ ଉଭୟଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଦୁହେଁ ଗଭୀର ନଦୀର ସ୍ରୋତରେ ଭାସି ଯାଇଥିଲେ। ହେଲେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ନବବଧୂଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏଥିସହ ତାଙ୍କ ସ୍ୱାମୀ ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ମାର୍ଚ୍ଚ 14 ତାରିଖରେ ଏହି ଦମ୍ପତି ବିବାହ କରିଥିଲେ। Bureau report, Odisha Bhaskar.